ଲଜିଷ୍ଟିକ୍ ଗାଡ଼ି ସହିତ 20 କେଜି ସୁନା ଜବତ ହୋଇଛି। କୋଲକାତାରୁ ବାରିପଦା ଆସୁଥିବା ବେଳେ ଏମକେସି ହାଇସ୍କୁଲ ଛକରୁ ଗାଡ଼ି ଧରିଲା। ଗାଡ଼ି ସହିତ ଧରିଛି GST team. Baripada MKC high school ପାଖ ଏକ ଗହଣା ଦୋକାନରେ ସୁନା ଗହଣା ଯୋଗାଇ ଦେଉଥିବା ବେଳେ ଜବତ ହୋଇଛି। ଏହି ଗାଡ଼ିରେ ମୁମ୍ବାଇ, କୋଲକାତା, ବାଲେଶ୍ୱର, ବାରିପଦାର କିଛି ଗହଣା ବ୍ୟବସାୟୀଙ୍କ ନାମରେ ବିଲ୍ ଥିବାରୁ ସେଥିରେ ସନ୍ଦେହ କରାଯାଉଥିବା ବାଣିଜ୍ୟ କର ଅଧିକାରୀ କହିଛନ୍ତି। ଗତକାଲି ରାତି ହୋଇଯିବାରୁ ତଦନ୍ତ ସମ୍ଭବ ହୋଇପାରିନଥିବା ବେଳେ ପୋଲିସ ସହାୟତାରେ ଗାଡ଼ିକୁ ରଖାଯାଇଛି। ଆଜି ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ଏବଂ ସେ ସିକ୍ୱେଲ ଲଜିଷ୍ଟିକ୍ ଗାଡ଼ି ମଧ୍ୟରେ ବି ଅନେକ ଅଧିକ ପରିମାଣର କିଛି ଥିଲା ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଆମେ ଦେଖିବାକୁ ପାଇଲୁ। ତେଣୁ ତାଙ୍କର ଯୋଉ ଡକ୍ୟୁମେଣ୍ଟସକୁ ଦେଖିଲା ପରେ ପ୍ରାଇମେରୀ ଲେଭେଲରେ ଆମକୁ କିଛି ଡାଉଟଫୁଲ୍ ଲାଗିଲା ଟ୍ରାଞ୍ଜାକ୍ସନ୍। ସେଥିପାଇଁ ତାକୁ ଆମେ ଅଫିସକୁ ନୋଟିସ୍ ଦେଇକି ନେଇ ଆସିଛୁ। ଯେହେତୁ କାଲି ସନ୍ଧ୍ୟା ହେଇଗଲା, ତେଣୁ ତାଙ୍କ ଷ୍ଟକ୍ଟାକୁ ଯାଞ୍ଚ କରିବା ଏବଂ ଡକ୍ୟୁମେଣ୍ଟସକୁ ସବୁ ପରିମାଣ ଦେଖିବା ସମ୍ଭବପର ହେଲାନି। ତେଣୁ ଆମର ସ୍ଥାନୀୟ ଏସ୍ପି ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଚାରି ପାଞ୍ଚ ଜଣ ପୋଲିସ ଷ୍ଟାଫ୍ ପଠାଇଥିଲେ। ରାତି ସାରା ମୁଁ ତାଙ୍କ ସହିତ ରହିକି ଆମେ ଏଠି ଗାଡ଼ିକୁ ଜଗି ରଖିଛୁ। ଆଜି ସକାଳେ ଆମେ ଏଠିକାର ଗୋଲ୍ଡ ସ୍ମିଥ୍ ଭିଡ଼ିଓଗ୍ରାଫର ଡାକି ତାଙ୍କ ପ୍ରେଜେନ୍ସରେ ଏ ଷ୍ଟକ୍ଟାକୁ ଯାଞ୍ଚ କରିବୁ, ଡକ୍ୟୁମେଣ୍ଟସକୁ ଯାଞ୍ଚ କରିବୁ।
ଅଧିକ ଆଲୋଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 20 କେଜି ସୁନା ଆସୁଥିଲା କେଉଁଠୁ, କୁଆଡ଼େ ଯାଉଥିଲା? ବର୍ତ୍ତମାନ ସୁଦ୍ଧା ଜିଏସଟି ବିଭାଗର କୌଣସି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ଯେଭଳି ଭାବେ ଗତକାଲି ସନ୍ଧ୍ୟାବେଳେ ବାରିପଦା ସ୍ଥିତ ଏକ ଗହଣା ଦୋକାନକୁ ଏଇ ଲଜିଷ୍ଟିକ ଗାଡିରେ ଗହଣା ଯେତେବେଳେ ତାଙ୍କୁ ଡେଲିଭରି ଦିଆହଉଥିଲା, ସେହି ସମୟରେ ଜିଏସଟି ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ତାକୁ ଯୋଉ କାଗଜପତ୍ର ଦେଖା ମାଗିଥିଲେ, ସେହି ସମୟରେ ସେ ସଠିକ ଭାବରେ କାଗଜପତ୍ର ଦେଖାଇ ପାରିନଥିଲେ। ପାଖାପାଖି 20 କିଲୋ ସୁନା ଏଥିରେ ରହିଥିବା ଯାହା ସୂଚନା ରହୁଛି। ବାରିପଦା ଏବଂ ବାଲେଶ୍ୱରର ବିଭିନ୍ନ ଗହଣା ଦୋକାନକୁ ଏଇ ସୁନା ସପ୍ଲାଇ ହଉଥିଲା। ଏଇ ସୁନା ମୁମ୍ବାଇରୁ ଆସିଥିଲା ପ୍ରଥମେ କଲିକତାକୁ ଏବଂ କଲିକତାରୁ ସିକ୍ୱେଲ ଲଜିଷ୍ଟିକ ଗାଡିରେ ତାହା ଆସିଥିଲା ବାରିପଦାକୁ ଏବଂ ବାରିପଦାରୁ ଯାଇଥାନ୍ତା ବାଲେଶ୍ୱରକୁ। ଏଭଳି ଭାବେ ତାଙ୍କର ଯାହା ରହିଥିଲା ସୁନା ସପ୍ଲାଇ ହଉଥିଲା। ତେବେ ଜିଏସଟି ଠକୁଥିବାର ଯାହା ସୂଚନା ରହିଛି, ତାହା ବର୍ତ୍ତମାନ ସମୟରେ ବର୍ତ୍ତମାନ ଜିଏସଟି ବିଭାଗ ପକ୍ଷରୁ ଗାଡିକୁ ଅଟକ ରଖାଯାଇଛି କାର୍ଯ୍ୟାଳୟରେ ଏବଂ କାର୍ଯ୍ୟାଳୟରେ ଅଟକ ରଖିବା ସହିତ ପୋଲିସ ହେଫାଜତରେ ତାକୁ ରଖାଯାଇଛି ଏବଂ
ବିଲକୁଲ, ପୋଲିସ ହେଫାଜତରେ ରଖାଯାଇଛି। କାଲି ସନ୍ଧ୍ୟା ହୋଇଯାଇଥିବାରୁ ଯାଞ୍ଚ ପ୍ରକ୍ରିୟା ସଠିକ ଭାବରେ ସମ୍ଭବ ହୋଇନଥିଲା ଏବଂ ଏହା ଆଜି ପୁଣି ଥରେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।